ଏମିତି ଗୋଟେ ବସ୍ତୁ ବାପ ଘରେ ଥିବ, ଶାଶୁ ଘରକୁ ଗଲା ପରେ ତାର କୌଣସି ଅଧିକାର ନାହିଁ। ଆହୁରି ବି ଗୋଟେ ପ୍ରମାଣ ଆଜ୍ଞା ଦେବୁ। ଯୋଉ ଝିଅ ଇଏ ତ ବାହା ହେଲା ପଛେ, ବାହା ହେଲା ଆଗରୁ ମଧ୍ୟ ତା ଭାଇକି କିଭଳି ଦୁର୍ବ୍ୟବହାର କରେ, ତା ଭାଇ ମୋର କିଛି ନୁହଁ, ବାହା ହେଇକି ରହିଥିଲା ବେଳେ ସବୁ ପ୍ରମାଣ ଆମ ପାଖରେ ମହଜୁଦ ଅଛି। ଆମେ ସବୁ ପ୍ରମାଣ ଦେବୁ। ସେ ଝିଅ କେବେ ବି ଚାହୁଁନଥିଲା ଯେ ରାହୁଲ ଗୋଟେ ଭଲ ଝିଅକୁ ବାହା ହଉ, ସ୍ମାର୍ଟ ଝିଅକୁ ବାହା ହଉ। ଯଦି ରାହୁଲ ବାହା ହବ, ଗୋଟେ ଏମିତି ଏରେଗେରେ ଝିଅକୁ ବାହା ହେଇଥିଲେ ତା ମୋର ଲୁଗା କାଚିଥାନ୍ତା କି ମୋ ପିଲାକୁ ଧରିଥାନ୍ତା। ଏମିତି ଝିଅ କାହିଁକି ବାହା ହେବ? ମୁଁ ତ ପ୍ରପର୍ଟିର ମାଲିକ ହେବି। ତାକୁ ନଣନ୍ଦ କହିଲା, ତମେ ଯାଅ। ଯେଉଁଭଳି ଭାବରେ ତାକୁ ଉସ୍କେଇକି ପଠେଇଲା, ଯେ ଉସ୍କେଇକି ପଠେଇ ସାରିକି ପୁଣି କହିଲା, ତମେ ଘରେ ରୁହ, ଚିନ୍ତା କରନି, ଆମେ ବାପାଙ୍କୁ ବୁଝେଇ ଦଉଛୁ। ତାପରେ ମା ଝିଅ ଜୋଇଁ ମନ୍ତ୍ରଣା କରି କିଭଳି ଭାବରେ ଜମି ହଡ଼ପ କରିବେ। ଆଉ ତା ଦେହରେ ଆମେ ପୁରା କ୍ଲିଅର କଟ୍ ମୁଁ କଥା କହୁଛି, ପୋଲିସ ଏଥିରେ ସାମିଲ ଅଛି। ଝିଅ ନାଁରେ ଆମେ କଳଙ୍କ ଲଗେଇକି ଓଡ଼ିଶାରେ ଯୋଉ ଟାଇପର ବହୁତ ଲୋକ ଭାବନ୍ତି ଯେ ମା ଆଉ ବାପା ବୋଧେ ସମାନ ପୁଅ ଝିଅକୁ ଦେଖନ୍ତି। ନାଇଁ ଆଜ୍ଞା, ଯେତିକି ଦିନ ମୋର ବି 30-40 ବର୍ଷ କାଉନସିଲିଂରେ ଅଛି, ବାପା ମାଙ୍କ ପାଇଁ ବିଶେଷ କରି ଘରଟି ନଷ୍ଟ ହେଇଥାଏ। ଆଜି ସମ୍ପୂର୍ଣ୍ଣ ପ୍ରମାଣ ହେଇଛି କିଭଳି ଭାବରେ ସେ ଝିଅଟି ନିଜେ ବିବାହ କଲା ପରେ, ପ୍ରପର୍ଟି ନେଲା ପରେ ପୁଅ ନାଁରେ ମା ବାପା କରିନାହାନ୍ତି। ଗତ 5 ତାରିଖରେ ଯାହା ଥିଲା ପ୍ରପର୍ଟି ସବୁ ଟୋଟାଲି ଉପରେ ସେ ଝିଅ, ସେ ଟୋଟାଲ ଉପରେ ସେ ଝିଅ ନାଁରେ ତା ମା ଗିଫ୍ଟ did କରିଦେଇଛନ୍ତି। ଦେଖନ୍ତୁ, ଯଦି ମା ନାଁରେ ଅଛି, ଇଏ କ'ଣ କେବେ ଭାଗ ମାରିବାର କିଛି ଭାଗ ମାଗିବାର କେବେ ପ୍ରମାଣ ଅଛି କି? ସେ କେବେ ଭାଗ ମାଗିଛି କି? ହଠାତ୍ ଗତ 5 ତାରିଖରେ ପୁରା ପ୍ରମାଣ ସହ ଆମେ ତା did ଆଣିଛୁ, କୋଉଭଳି ଭାବରେ ଗିଫ୍ଟ did ତିଆରି ହେଲା, ସୁକଳ୍ପିତ ନାଟକ ତିଆରି ହେଲା, ଆକୁ କେମିତି ଚାଲାକରେ ନଣନ୍ଦ ବିଦା କଲା। ବିଦା କରି ସାରିକି ମାର୍କେଟରେ କହିଲା ଯେ ଝିଅ ନିଜେ ପଳେଇଲା, ଇଏ ନିଜେ ଯାଇନି। ତାକୁ ନଣନ୍ଦ କହିଲା, ତମେ ଯାଅ। ଯେଉଁଭଳି ଭାବରେ ତାକୁ ଉସ୍କେଇକି ପଠେଇଲା, ଯେ ଉସ୍କେଇକି ପଠେଇ ସାରିକି ପୁଣି କହିଲା, ତମେ ଘରେ ରୁହ, ଚିନ୍ତା କରନି, ଆମେ ବାପାଙ୍କୁ ବୁଝେଇ ଦଉଛୁ। ତାପରେ ମା ଝିଅ ଜୋଇଁ ମନ୍ତ୍ରଣା କରି କିଭଳି ଭାବରେ ଜମି ହଡ଼ପ କରିବେ। ଆଉ ତା ଦେହରେ ଆମେ ପୁରା କ୍ଲିଅର କଟ୍ ମୁଁ କଥା କହୁଛି, ପୋଲିସ ଏଥିରେ ସାମିଲ ଅଛି, ଯିଏ ବି ହଉ। କାହିଁକି ଯେତେବେଳେ ତା ଜିନିଷ ସିଜ୍ ହେବାକୁ ଗଲା, ସେମାନେ କେମିତି ଜାଣିଲେ ଯେ ସିଜ୍ ହେବାକୁ ସେ ଯାଇଛି ବୋଲି? ଏଇଟା ଲୁକାୟିତ ଅବସ୍ଥାରେ ହୁଏ, ପୋଲିସ ସିଧାସଳଖ କରେ। କିନ୍ତୁ ସେତିକିବେଳୁ ତା ମାଉସୀ ଝିଅ, ପିଇସି ଝିଅ ନା, ସେମାନେ କେମିତି ଆସିକି ପହଞ୍ଚ, ମାମୁଁ ଝିଅ କେମିତି ଆସିକି ପହଞ୍ଚି ପାଇଲେ? ଝିଅ ଜ୍ୱାଇଁ କୁଆଡ଼େ ବିଦା ହେଲେ? ଆଉ ଝିଅ ଜ୍ୱାଇଁ କେମିତି did ତିଆରି କଲେ, ଗିଫ୍ଟ did, ଯୋଉଠି କେସ୍ ଚାଲିଛି, ସାରା ଓଡ଼ିଶା ଏ କେସ୍ ଉପରେ ଫୋକସ୍ ରଖିଛି, ତା ଭିତରେ କିଭଳି ଭାବରେ ତାକୁ ଗିଫ୍ଟ did ଦିଆଗଲା? ମାନେ ତେବେ କ'ଣ ଗୋଟେ ବୋହୂର କ'ଣ, ମୁଁ ଏତିକି ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କରିବି, ଗୋଟେ ଝିଅଟେ କ'ଣ ଏମିତି ଗୋଟେ ବସ୍ତୁ ବାପ ଘରେ ଥିବ, ଶାଶୁ ଘରକୁ ଗଲା ପରେ ତାର କୌଣସି ଅଧିକାର ନାହିଁ? ଇଏ କି ଆଇନ? କୌଣସି ଅଧିକାର ନାହିଁ, ମିଛ ସତ କହିକି ତାକୁ ବିଦା କରି ଦିଆହବ, କଳଙ୍କ ମୁଣ୍ଡରେ ଦିଆହେଇଯିବ, ଗୋଟେ ଝିଅର ସର୍ବସ୍ୱ ଅଧିକାର ପଳେଇ ଆସିବ। ଆହୁରି ବି ଗୋଟେ ପ୍ରମାଣ ଆଜ୍ଞା ଦେବୁ। ଯୋଉ ଝିଅ ଇଏ ତ ବାହା ହେଲା ପଛେ, ବାହା ହେଲା ଆଗରୁ ମଧ୍ୟ ତା ଭାଇକି କିଭଳି ଦୁର୍ବ୍ୟବହାର କରେ, ତା ଭାଇ ମୋର କିଛି ନୁହଁ, ବାହା ହେଇକି ରହିଥିଲା ବେଳେ ସବୁ ପ୍ରମାଣ ଆମ ପାଖରେ ମହଜୁଦ ଅଛି। ଆମେ ସବୁ ପ୍ରମାଣ ଦେବୁ। ସେ ଝିଅ କେବେ ବି ଚାହୁଁନଥିଲା ଯେ ରାହୁଲ ଗୋଟେ ଭଲ ଝିଅକୁ ବାହା ହଉ, ସ୍ମାର୍ଟ ଝିଅକୁ ବାହା ହଉ। ଯଦି ରାହୁଲ ବାହା ହବ, ଗୋଟେ ଏମିତି ଏରେଗେରେ ଝିଅକୁ ବାହା ହେଇଥିଲେ ତା ମୋର ଲୁଗା କାଚିଥାନ୍ତା କି ମୋ ପିଲାକୁ ଧରିଥାନ୍ତା। ଏମିତି ଝିଅ କାହିଁକି ବାହା ହେବ? ମୁଁ ତ ପ୍ରପର୍ଟିର ମାଲିକ ହେବି। ଏଇଟା ହେଉଛି ସାରାଂଶ। ଆଉ ତା ମର୍ଡର ପଛରେ ଆମେ ଯାହା ଅନୁଭବ କରୁଛୁ, ଏ ଝିଅ ଜ୍ୱାଇଁଙ୍କର ପୁରା ଲିଙ୍କ ଅଛି, ଯୋଉଟାକି ଇନଭେଷ୍ଟିଗେସନଟାକୁ ମଜବୁତ କରାଯାଉ, ତାକୁ ବି ପକ୍ଷଭୁକ୍ତ କରାଯାଉ ବୋଲି ଆମେ ଅନୁରୋଧ କରିବୁ।
ପୋଷ୍ଟମର୍ଟମ ରିପୋର୍ଟ ପାଇଛନ୍ତି?
ଏଇ ଗତ 5 ତାରିଖରେ ଗିଫ୍ଟ ହେଇଛି।
ଗିଫ୍ଟ did ହେଇଛି, ବାପା ତାଙ୍କର ଝିଅ ନାଁରେ।
ତା ମା ଝିଅ ନାଁରେ କରିଛନ୍ତି।
5 5ରେ, ନାଇଁ, 5 6ରେ ଥିଲା।
ସେଥିରେ ଆମର କହିବା ବଟ୍ ଆକୁ କୌଣସି ଡିପ୍ରାଇଭ୍ ଯେମିତି ନ ହବ।
ନାଇଁ। ନା, ମାନେ ଏଇଟା କରିଛି ବୋଲି ଏଇଟା ଗୋଟେ ସୂଚନା, ମାନେ ୟା ପାଇଁ ହିଁ ଗଣ୍ଡଗୋଳ।
ନାଇଁ, ସେଟା ନୁହେଁ।
ସାର୍, ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି କ'ଣ କି ସାର୍, ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ତାଙ୍କର in-laws family, after the death of her husband, ତାଙ୍କର ଇନଲସ୍ ଫ୍ୟାମିଲି ଆଙ୍କୁ ଘରୁ ବାହାର କରିଦେଇଛନ୍ତି।
ଘରୁ ବାହାର।
ଏକ। ଦୁଇ ନମ୍ବର, ତାଙ୍କର ଆର ଶାଶୁ ଯିଏ, ସିଏ ବର୍ତ୍ତମାନ ଗୋଟେ ଗିଫ୍ଟ did କରିକିରି ତାଙ୍କର ଯେଉଁ ପ୍ରପର୍ଟି ଥିଲା।
ଶାଶୁ ନାଁରେ ପ୍ରପର୍ଟି ନା କୋଉ?
ଶାଶୁ ନାଁରେ ପ୍ରପର୍ଟି, ସିଏ ଗୋଟେ ଗିଫ୍ଟ, ସିଏ ତାର ଝିଅ ନାଁରେ ଗିଫ୍ଟ did କରିଦେଇଛି ଏବଂ ଏମାନେ ଇନଭେଷ୍ଟିଗେସନ କରୁଛନ୍ତି, ଇଏ ସବୁ ପଛରେ ତାର ନଣନ୍ଦ ଆଉ ନଣନ୍ଦେଇର ହାତ ଅଛି। ଏହା ତ ମ୍ୟାଡ଼ାମ?
Because ଏଇ ଜିନିଷ ପାଇଁକି ଯେତେବେଳେ ରାହୁଲ ବଞ୍ଚିଥିଲେ, ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ସେ ବି କହୁଥିଲେ କି ମୋ ପାଇଁ କିଛି ଗୋଟେ ସିକ୍ୟୋର କର। ସେ କହିଲେ କି ଆମେ ମରିବା ପରେ ତୋର ସବୁ କିଛି। ସେତେବେଳେ ୱିଲ୍ କରିବାକୁ ମନା କଲେ। ବଟ୍ ଯେତେବେଳେ ରାହୁଲଙ୍କର ଡେଥ୍ ପରେ ଆଫ୍ଟର 3 ମନ୍ଥ ମୋତେ ସେମାନେ ଘରୁ ତଡ଼ିଥିଲେ, ତାପରେ ସେମାନେ ସାଙ୍ଗେ ସାଙ୍ଗେ ଏମିତି କ'ଣ ନିଡ୍ ପଡ଼ିଲା କି ତମ ଘରଟାକୁ ଝିଅ ନାଁକୁ ନେଇଗଲ? ଯେହେତୁ ଲିଗାଲି ଅଧିକାର ସେ ଜିନିଷରେ ମୋର ହକ୍ ନାହିଁ, ସେଟା ସମସ୍ତେ ଜାଣିଛନ୍ତି। ମା ସମ୍ପତ୍ତିରେ ଝିଅର ହକ୍ ନାହିଁ କି ପୁଅର ନାହିଁ। ମା ଚାହିଁଲେ ସ୍ୱ ଇଚ୍ଛାରେ ଯାହାକୁ ବି ଦେଇପାରିବେ। ଏମିତି ଏମର୍ଜେନ୍ସି କ'ଣ ପଡ଼ିଲା? ତାପରେ ମୋ ଗୋଲ୍ଡକୁ ଯେଉଁ ବିକିବା ପାଇଁ ବସିଲେ, କହିଲେ କି ପୁଅର କେସ୍ ଲଢ଼ିବା ପାଇଁ କି ପଇସା ନାହିଁ। ତାହେଲେ ତମ ପାଖକୁ 11 ଲକ୍ଷ ଟଙ୍କା ଇନଷ୍ଟାଣ୍ଟ ପଇସା କେମିତି ଆସିଲା ତାକୁ ମାନେ ଯେଉଁ ଗିଫ୍ଟ କରିବା ପାଇଁ? କୋଶ୍ଚିନ୍ ସବୁ ସେଇଠି। ମୋତେ କାହିଁ ଲାଗୁଛି ସବୁ କିଛି ମୋ ହଜବେଣ୍ଡଙ୍କର ମର୍ଡର କେସ୍ରେ ହିଁ ଲିଙ୍କ ରହୁଛି।
ଗୋଟେ ପ୍ରି ପ୍ଲାନ୍।
ପରିବାର ତା ପରିବାର ଆ ସହିତ ଗୋଟେ କଳ୍ପନା ଜଡ଼ିତ କରିକି, ଇଏ କରିକି ତାକୁ ମାନେ
ଥିବ। ହାରାସ କରୁଛନ୍ତି ଆଉ।
ଆରେଷ୍ଟ ମାନେ ଆମର ହଜବେଣ୍ଡଙ୍କ ଡେଥ୍ ହେଲା ପରେ ତ ଆଫ୍ଟର ସେତେବେଳୁ ସେମାନେ କିଛି ଚେଞ୍ଜ
ହଁ, ସେ ଏଫଆଇଆର ଟିକେ
ୱାନ୍ ମନ୍ଥ ହେଲା, ୱାନ୍ ମନ୍ଥ ହେଲା।
ହେଇନଥିଲେ।
ସେଇଟା ଆପଣ ଦେଇଥିଲେ ନା ଇଏ ଦେଇଥିଲେ?
କିନ୍ତୁ ସେଇଟା ମୁଁ ଦେଇନଥିଲି, ମୋ ନଣନ୍ଦ ଦେଇଥିଲେ।
ଆଚ୍ଛା, ବର୍ତ୍ତମାନ ଯେଉଁ 85ରେ ଦେଲେ ଆପଣ ମଞ୍ଚେଶ୍ୱର ଥାନାରେ, ସେଥିରେ କାହା କାହା ନାଁ ଥିଲା?
ଆଜ୍ଞା। ଆଜ୍ଞା। ମୋ ଶାଶୁ, ଶ୍ୱଶୁର, ନଣନ୍ଦ।
ଆପଣ ରଖେଇ ଦେଉନାହାନ୍ତି ସେଠି?
ନା, ସେମାନେ ଅଲରେଡ଼ି ମୋତେ ତଡ଼ିଦେଲେ ସେଇଠି।
ତଡ଼ି ଦେଇଛନ୍ତି।
ସେଥିପାଇଁ ତ ଆମେ ବ୍ୟବସ୍ଥା କରିଦେବୁ। ମ୍ୟାଡ଼ାମ୍ କହିଦେବେ ପ୍ରୋଟେକ୍ସନ୍ ଅଫିସରକୁ, ସେଠି ଗୋଟେ ପିଟିସନ୍ ଫାଇଲ୍ କଲେ ଆପଣ ଇଣ୍ଟରିମ୍ରେ ରହିବେ ସେଠି।
ଆମେ ସେଇଟା ଆମେ
ରିସ୍କ ନା।
ଆମେ ଦେବା ପା।
ସେ ଥାନାରେ ବି ମୋତେ ବି ଥ୍ରେଟନିଂ ଦେଲେ କି
ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ଆଉ ପୋଲିସ ଇନଭେଷ୍ଟିଗେସନ୍ ରିପୋର୍ଟ ମଗେଇ ଦେଉଛୁ କିଭଳି ଭାବରେ।
କିଏ ଥ୍ରେଟନିଂ କିଏ ଦେଲେ ଥାନାରେ?
ମୋ ନଣଦେଇ, କି ଯେମିତି ତାଙ୍କୁ ମର୍ଡର ହେଲା, ତୋତେ ସେଦିନ ମର୍ଡର ହେଇଥିଲେ ରାସ୍ତାରେ ଗୋଟେ କଣ୍ଟା କଟିଥାନ୍ତା। ଆଣ୍ଡ ମୋ ନଣଦେଇ ବି ମୋ ହଜବେଣ୍ଡକୁ ଯେଉଁ ତିନି ଜଣ ଆକ୍ୟୁଜ୍ ମାରିଛନ୍ତି, ତାଙ୍କ ଗାଁକୁ ଯାଇଛନ୍ତି। ଯେତେବେଳେ ମୁଁ ଆଲିଗେସନଟା ପବ୍ଲିକାଲି ଆଣିଲି, ତାଙ୍କ ଲୟର କହୁଛନ୍ତି କି ମୁଁ ତାଙ୍କୁ ପଠେଇଥିଲି। ବଟ୍ ଇନଭେଷ୍ଟିଗେସନ ତ ପୋଲିସ କରୁଛନ୍ତି, ଲୟର ତ କୋର୍ଟରେ ଲଢ଼ିବେ। ସିଏ କେତେ ଦୂରରୁ ମାନେ ଆକ୍ୟୁଜ୍ ମାନଙ୍କ ଗାଁକୁ ଏମାନଙ୍କୁ ପଠେଇ ପାରିବେ? ଆକ୍ୟୁଜ୍ ମାନଙ୍କ ଗାଁରେ ଏମାନଙ୍କର କାମ କ'ଣ?
ବର୍ତ୍ତମାନ ସାର୍, ଏଠି ଦୁଇଟା କେସ୍।
କି କି ଆକ୍ୟୁଜ୍?
ଦେଲା ତାହେଲେ ସେ ତାଙ୍କ ନଣନ୍ଦ ଆଉ ନଣଦେଇ ଆଉ।
ସାର୍, ଦୁଇଟା କେସ୍ ଅଛି।
ତ ଏଫଆଇଆର୍ କରିଦେବୁ।
ଦୁଇଟା କେସ୍।
ଏଇ ଯୋଉ ସେ ଯୋଉ କହୁଛନ୍ତି, ଆର କିଛି ରେକର୍ଡିଂ ବଗେରା ଆପଣଙ୍କ ପାଖରେ ଅଛି କି?
ରେକର୍ଡ଼ିଂ
ଯୋଉ ମର୍ଡର, ତାକୁ ଯେମିତି ମର୍ଡର କରାଗଲା, ତତେ ସେମିତି ସେଇଦିନ ହେଇଥିଲେ କଣ୍ଟା।
ସେଇଟା ପୁରା ଥାନା ଭିତରେ ହେଇଛି ମ୍ୟାମ୍, ପୁରା ଇନଭେଷ୍ଟିଗେସନ ହେଲେ
ମାନେ କିଏ? ମାନେ କିଏ?
ମାନେ
ମୋ ଶାଶୁ ଶ୍ୱଶୁର।
ଥାନାର ଫୁଟେଜ ସବୁ ବାହାରିଯିବ।
ଶାଶୁ।
ସାର୍, ଦୁଇଟା ଏଫଆଇଆର ହେଇଛି।
ଥାନା ଭିତରେ ହିଁ ପୁରା ଏଇ ଜିନିଷ ପତ୍ର କରାହେଇଛି।
ଗୋଟେ ହେଉଛି ତା ହଜବେଣ୍ଡ ମର୍ଡର,
ସିସିଟିଭି ଫୁଟେଜରୁ ବାହାରିଯିବ।
ସିସିଟିଭି ଫୁଟେଜ
ଏଇଟା ହେଉଛି ଡେଙ୍ଗୀର କେସ୍।
କେତେ ଦିନ ହେଲା ଏ ଘଟଣାକୁ?
ଏଇଟା 4th ମେରେ ହେଇଥିଲା।
ବର୍ତ୍ତମାନ ମେନ୍ ହେଲା ଏଇ ଜିନିଷଟା ଇନଭେଷ୍ଟିଗେସନ୍ କେମିତି ଚାଲିଛି ସେଇଟା।
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.